ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ୧୨ଟି ଅନ୍ତରୀଣ ନିର୍ଦ୍ଦେଶ ମଧ୍ୟରୁ ୯ଟିରେ ସହମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଏହି ସହମତି ହୋଇଛି। ଏଣିକି ମହାପ୍ରସାଦ ପ୍ରସ୍ତୁତିରେ ମାନରକ୍ଷା ସହ ଆନନ୍ଦ ବଜାରରେ ରେଟ୍ ଚାର୍ଟ ଲାଗିବ। ରୋଷଘର ଚୁଲା ପ୍ରଶାସନ ହାତକୁ ନେବା ନିର୍ଦ୍ଦେଶକୁ ଅନୁପାଳନ କରାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା, ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ଦ୍ୱାରରେ ପ୍ରସ୍ଥାନ ନେଇ ମଧ୍ୟ ସେବାୟତଙ୍କ ସହମତି ମିଳିଛି। ମନ୍ଦିର ପରିସର ନିକଟରେ ସେବାୟତ ଭକ୍ତଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ହେବ। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନରେ କର୍ମଚାରୀ ସଂଖ୍ୟା ହ୍ରାସ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ପାଳନ କରାଯିବ। ସେବାୟତଙ୍କ ବଂଶାନୁକ୍ରମିକ ସେବା ଉଚ୍ଛେଦ, ଦାନ ଦକ୍ଷିଣା ଗ୍ରହଣ ଓ ଶ୍ରୀମନ୍ଦିର ଆଇନର ସଂଶୋଧନ ପ୍ରସ୍ତାବକୁ ସୁପ୍ରିମକୋର୍ଟ ପୁନଃ ବିଚାର କରିବାକୁ ଅନୁରୋଧ କରାଯିବ। ଆମିକସ୍ କ୍ୟୁରୀଙ୍କ ଜରିଆରେ ଏନେଇ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରାଯିବ ବୋଲି ଆଜିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ବୈଠକରେ ସହମତି ହୋଇଥିବା ନିର୍ଦ୍ଦେଶଗୁଡ଼ିକ ଉପରେ ଆସନ୍ତା ୧୭ ତାରିଖ ଛତିଶା ନିଯୋଗ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଆଜିର ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏବଂ ନିଯୋଗର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଯେଉଁ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ରାୟ ଥିଲା, ଆପଣ ଜାଣିଛନ୍ତି, ଇଣ୍ଟରିମ୍ ଅର୍ଡର ଅଛି, ଯେଉଁ ୧୨ଟି ପଏଣ୍ଟ ଅଛି, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରତ୍ୟେକ ପଏଣ୍ଟ ଉପରେ ଆଲୋଚନା କରାଯାଇଥିଲା। କୌଣସି ପ୍ରକାର ଜଗନ୍ନାଥଙ୍କ ରୀତିନୀତିରେ କୌଣସି ଇଭେନ୍ କୋର୍ଟ ମଧ୍ୟ ସେଥିରେ ମଧ୍ୟ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି। ହେରିଡିଟାରୀ ରାଇଟ୍ସ ଉପରେ ତାଙ୍କର ଯାହା ମତାମତ ଅଛି, ବିଭିନ୍ନ ଭ୍ୟୁ ପଏଣ୍ଟ ଆଲୋଚନା ହେଲା। It's internal discussion. ସେ ତାଙ୍କର ଯାହା କିଛି ଅଛି, ସେମାନେ ଏକତ୍ରିତ ହେଇକି ତାଙ୍କର ଲିଖିତ ଉତ୍ତର ଯେତେବେଳେ ଆମିକସ୍ କ୍ୟୁରି ଆସିବେ, ତାଙ୍କ ପାଖରେ ଉପସ୍ଥାପନ କରିବେ, ଆମକୁ ମଧ୍ୟ ଦେବେ, ଯୋଉଟାକି ଆମେ ମଧ୍ୟ ଦେବୁ। ତେଣୁ it's a very cordial discussion in the entire matter. ମୁଖ୍ୟତଃ ଏଇ ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ବିଷୟରେ ହିଁ ଆଲୋଚନା ହେଇଥିଲା।